ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କୁ ବୁଲେଇ ନେବି ଆମର ଗଡ଼ଗଡ଼ିଆ ଘାଟ। ଗଡ଼ଗଡ଼ିଆ ଘାଟ କ'ଣ ପାଇଁ ଯିବା? ଏହି ଜାଗାରେ ଆପଣମାନେ ଜାଣିଥିବେ, ଗଡ଼ଗଡ଼ିଆ ଘାଟରେ ପ୍ରତିବର୍ଷ ବହୁତ ସାରା କାଉଡ଼ିଆ ଭାଇମାନେ ଏଠି ଆସି ପାଣି ଉଠେଇ ନେଇଥାନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗଡ଼ଗଡ଼ିଆ ଘାଟରେ। ଗଡ଼ଗଡ଼ିଆ ଘାଟଟି ଆପଣଙ୍କର ବାଲିଯାତ୍ରା ପଡ଼ିଆରେ। ଆପଣ ଜଷ୍ଟ ବାଲିଯାତ୍ରା ପଡ଼ିଆର ଯେଉଁ ଗେଟ୍ ଭିତରକୁ ଏଣ୍ଟ୍ରି କରିବେ, ଆପଣଙ୍କୁ ସେଇଟା ହିଁ ହେଉଛି ଆପଣଙ୍କର ଗଡ଼ଗଡ଼ିଆ ଘାଟ। ଆଜି ଆପଣ ଦେଖୁଥିବେ, ଯେଉଁଆଡ଼େ ଦେଖିବେ ସବୁଆଡ଼େ ଆପଣଙ୍କୁ କାଉଡ଼ିଆ ଭାଇ ଦେଖିବାକୁ ମିଳିବେ। ବହୁତ ସାରା ଗାଡ଼ି, ତା ସହିତ ବହୁତ ଲୋକ ବାହାରୁ ଦେଖିବାକୁ ମଧ୍ୟ ଆସିଛନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଜମାରୁ ଅଧାରୁ ପଳେଇବେନି। ଭିଡ଼ିଓଟି ବହୁତ ବଢ଼ିଆ ହେବାର ଅଛି, ଆଗକୁ ବହୁତ ଭଲ ଅଛି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଉ ଲେଟ୍ ନକରି ଚାଲିଯିବା ଆମେ ନଦୀ ପାଖକୁ ବା ଘାଟ ପାଖକୁ। ଘାଟରେ ଦେଖିବା କ'ଣ କେମିତି ହେଉଛି। ଆଜି ହେଉଛି ରବିବାର, 11 ତାରିଖ, 11 ଅଗଷ୍ଟ। ସମୟ ପାଖାପାଖି 4ଟା ବାଜିବ। ଆପଣମାନେ ଦେଖୁଥିବେ, ଆପଣଙ୍କ ଆଖି ଯେଉଁ ଯାଏଁ ପାଉଛି ସବୁଆଡ଼େ ଆପଣଙ୍କୁ କାଉଡ଼ିଆ ଭାଇ ଦେଖିବାକୁ ମିଳିବେ। ଗଡ଼ଗଡ଼ିଆ ଘାଟରେ ବିଲକୁଲ ଯାତ୍ରାର ବାଲିଯାତ୍ରା ଭଳିଆର ଭ୍ରମ ସୃଷ୍ଟି କରୁଛି। ଏତେ ସଂଖ୍ୟାର କାଉଡ଼ିଆ ଭାଇ ମୁଁ ପୂର୍ବରୁ କେବେ ମୋ ଲାଇଫ୍ରେ ଦେଖିନଥିଲି କୌଣସି ଗୋଟେ ଜାଗାରେ ଏକତ୍ରିତ ହେବାର। ଆପଣ ଦେଖୁଥିବେ, ଲୋକମାନେ ଏଠି, କାଉଡ଼ିଆ ଭାଇମାନେ ଏଠି ପୂଜା କରୁଛନ୍ତି। ପୂଜା କରିକି ତାପରେ ସେମାନେ ଯିଏ ଯେଉଁ ଜାଗାକୁ ଯିବ। ଏଇଠି ଜାଗାରୁ ଲୋକମାନେ କିଏ ଧବଳେଶ୍ୱର ଯାଉଛନ୍ତି, କିଏ ଲିଙ୍ଗରାଜ ଯାଉଛନ୍ତି, କିଏ ଲୋକନାଥ ଯାଉଛନ୍ତି, କେହି କେହି ନିଜ ଗାଁ ମନ୍ଦିରକୁ ମଧ୍ୟ ଯାଉଛନ୍ତି। ସମସ୍ତେ ଏଇ ଜାଗାରୁ ପାଣି ଉଠେଇକି ଓଡ଼ିଶାର ବିଭିନ୍ନ ଜାଗାକୁ, ବିଭିନ୍ନ ପ୍ରସିଦ୍ଧ ଶୈବପୀଠ ଯେଉଁ ଅଛି ସେଇ ଜାଗାକୁ। ଆପଣ ଦେଖିପାରୁଥିବେ, ବହୁତ ଛୋଟ ଛୋଟ ପିଲା, ତା ସାଙ୍ଗରେ ସ୍ତ୍ରୀ ଲୋକମାନେ ଆଉ ବହୁତ ସାରା ଜେଣ୍ଟସ୍ ସବୁ ଆସିଛନ୍ତି ଏଠି ଗଡ଼ଗଡ଼ିଆ ଘାଟରୁ ଗାଧେଇକି ଏଇ ଜାଗାରୁ ପାଣି ଉଠେଇ ନେବା ପାଇଁ। ମୁଁ ଆପଣଙ୍କୁ 360 ଭ୍ୟୁ ଦେଖାଉଛି, ଆପଣ ଦେଖନ୍ତୁ କେତେ ଅଧିକ ପରିମାଣରେ ଲୋକ ଅଛନ୍ତି। ତା ସାଙ୍ଗରେ ଏଇ ଜାଗାରେ ସୁରକ୍ଷା ବ୍ୟବସ୍ଥା ପାଇଁ ବି ପୋଲିସ ବଗେରା, ଫାୟାର ବ୍ରିଗେଡ଼ ଏସବୁ ମୁତୟନ କରାଯାଇଛି। ସେଥିପାଇଁ ବହୁତ ଟାଇମ୍ରେ କେସ୍ ଦେଖିବାକୁ ମିଳେ, ଲୋକମାନେ, କାଉଡ଼ିଆ ଭାଇମାନେ ଗାଧଉ ଗାଧଉ ବୁଡ଼ି ଯାଆନ୍ତି। ତ ଏଠି କିନ୍ତୁ ସେଇଭଳିଆ ନାହିଁ। ଏଠି ପୁରା ସୁବିଧା ଅଛି। ଏକଦମ ନଦୀରେ ଭିତରେ ଯେମିତି ଆପଣ ଅଣ୍ଟେ ପାଣି, ଆଗକୁ ବ୍ୟାରିକେଡ଼ କରାହେଇଛି। ସେଇ ବ୍ୟାରିକେଡ଼ ଭିତରେ ହିଁ ଆପଣମାନଙ୍କୁ ରହିକି ଗାଧୋଇବାକୁ ପଡ଼ିବ। ତାପରେ ସେଇ ଜାଗାରେ ଫାୟାର ବ୍ରିଗେଡ଼ ବୋଟ୍ ସହ ଆଭେଲେବୁଲ୍ ଅଛନ୍ତି। ଆପଣମାନଙ୍କର ସୁରକ୍ଷା ପାଇଁ ପ୍ରଶାସନ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ, ଏବେ ଯିବା ଘାଟ ପାଖକୁ। ନଦୀ କରରେ ଦେଖିବା କେମିତି କାଉଡ଼ିଆ ଭାଇମାନେ ଗାଧୋଉଛନ୍ତି, କେମିତି ପାଣି ଉଠାଉଛନ୍ତି, ତାପରେ କେମିତି କ'ଣ ପୂଜା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। କେମିତି କିଛି ଅଘଟଣ ନ ଘଟୁ, ଯେଉଁ ଭକ୍ତମାନେ ଆସିଛନ୍ତି, ସାମ୍ନାରେ ଏକଦମ ବ୍ୟାରିକେଡ଼ କରାଯାଇଛି, ରେଲିଂ ମଧ୍ୟ ଦିଆଯାଇଛି, କାହାର ଗୋଡ଼ ବଗେରା ଖସିବାର ସମ୍ଭାବନା ନାହିଁ। ଲୋକମାନେ ଗାଧୋଇ ସେଇ ଜାଗାରୁ ପାଣି ଆଣି ନିଜେ ନିଜେ ପୂଜା କରୁଛନ୍ତି। ତା ସହିତ ଆପଣ ଦେଖିଥିବେ, ଚାରିପାଖରେ ନଦୀ ସାମ୍ନାରେ ମଧ୍ୟ ଆପଣ ଦେଖନ୍ତୁ ବ୍ୟାରିକେଡ଼ ଦିଆଯାଇଛି। ସାମ୍ନାରେ ଆପଣ ଦେଖୁଥିବେ, ସେଠି ଫାୟାର ବ୍ରିଗେଡ଼ ବାଲା ଛିଡ଼ା ହେଇଛନ୍ତି, ବୋଟ୍ ଉପରେ ବସିଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ବୋଟ୍ ଉପରେ ବସିଛନ୍ତି ଆପଣଙ୍କ ସୁରକ୍ଷା ପାଇଁ। ଆକାଶକୁ ଟିକେ ଲକ୍ଷ୍ୟ କରନ୍ତୁ। ଆପଣ ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ବୁଡ଼ିବା ଉପରେ, କେତେ ସୁନ୍ଦର ଭ୍ୟୁ ଅଛି ଆଗରେ। ତା ସାଙ୍ଗରେ ଏଇ ଜାଗାରେ କେତେ ମନୋରମ୍ୟ ଦୃଶ୍ୟ ଅଛି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗୁଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏବଂ ଜମାରୁ ଅଧାରୁ ଛାଡ଼ିକି ଯାଆନ୍ତୁନି। ଫ୍ରେଣ୍ଡ, ସମୟ ହେଇଯାଇଛି ଭିଡ଼ିଓଟି ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଏନ୍ଜୟ କରିଥିବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ହିନ୍ଦ।